ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ମେ 19ରେ 8ଟି ରାଜ୍ୟର 59ଟି ଆସନ ପାଇଁ ଭୋଟ ଗ୍ରହଣ। ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଫୋନି ଝଡ଼ ପରେ ପୁରୀ ଜିଲ୍ଲାରେ ଦାଉ ସାଧୁଛି ଝାଡ଼ାବାନ୍ତି। ଦୂଷିତ ପାଣି ବ୍ୟବହାର କରି ଶତାଧିକ ଡାଇରିଆରେ ଆକ୍ରାନ୍ତ। ସେପଟେ ଅନ୍ଧାରରେ ଏବେ ବି ଜଗତସିଂହପୁର ଜିଲ୍ଲାର ଅଧିକାଂଶ ଅଞ୍ଚଳ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ବଢ଼ିବ ତାତି। 20 ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ। ବଲାଙ୍ଗୀର ମଠଖାଇ ପାହାଡ଼ରେ ବେଆଇନ ପଥର ବ୍ଲାଷ୍ଟିଂ। ଚାଷ ଜମି ଓ ଗାଁ ଭିତରେ ପଡୁଛି ପଥର ଖଣ୍ଡ। ଜୀବନ ବଞ୍ଚାଇବା ପାଇଁ ଗାଁ ଛାଡ଼ିଲେ ସ୍ଥାନୀୟ ବାସିନ୍ଦା। ଏବଂ କଟକ ଏସ୍ସିବି ମେଡିକାଲରେ ବିରଳ ଅସ୍ତ୍ରୋପଚାର। 7 ଘଣ୍ଟାର ଅପରେସନ ପରେ ପୁଅରୁ ଝିଅ ପାଲଟିଲେ ଭୁବନେଶ୍ୱରର ଯୁବକ। ନୂଆ ପରିଚୟ ନେଇ ଆରମ୍ଭ ହେଲା ଜୀବନ।